ଗୋଟେ ପରେ ଗୋଟେ ଜିଲ୍ଲାକୁ ଗ୍ରାସି ଚାଲିଛି କରୋନା। 13 ଆକ୍ରାନ୍ତଙ୍କ ସହ ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ। ଗୋଟିଏ ଦିନରେ 68 ପଜିଟିଭ୍। ଅଧିକାଂଶ ସୁରତ ଫେରନ୍ତା। ଗଞ୍ଜାମ 29, ବାଲେଶ୍ୱର 15, ଭଦ୍ରକ 6, ଯାଜପୁର 4 ଓ ମୟୂରଭଞ୍ଜର ଜଣେ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ମାତ୍ର 5 ଦିନରେ 115 କରୋନା ଆକ୍ରାନ୍ତ, ଜଣେ ମୃତ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 3। ଗଞ୍ଜାମ ଗଲା ସ୍ୱତନ୍ତ୍ର ଡାକ୍ତରୀ ଦଳ। ସ୍ଥିତି ସମୀକ୍ଷା କଲେ ବାଚସ୍ପତି। ଗ୍ରାଉଣ୍ଡ ଜିରୋରେ ପୋଲିସ ମହାନିର୍ଦ୍ଦେଶକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କରୋନା ଯୋଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। 4 ଜଣ ଡାକ୍ତରଙ୍କୁ ଆକ୍ରମଣ ସହ ଜଣକ କାନ କାମୁଡ଼ି ଛିଡ଼ାଇ ଦେଲା ରୋଗୀଙ୍କ ସମ୍ପର୍କୀୟ। ଏନ୍ଏସ୍ଏରେ ଅଭିଯୁକ୍ତ ଗିରଫ। କ୍ୱାରେଣ୍ଟିନ୍ ସେଣ୍ଟରରେ ମାନୁନାହାନ୍ତି କଟକଣା। ସମ୍ପର୍କୀୟଙ୍କୁ ଭେଟିବା ପାଇଁ ଲାଗୁଛି ଭିଡ଼, ଚାଲିଛି ଦିଆନିଆ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଇନ ନ ମାନିଲେ ହେବ ଦଣ୍ଡବିଧାନ। ସଂଘରୋଧ ଶିବିର ବାହାରକୁ ନ ଯିବାକୁ ପରାମର୍ଶ। ଜୀବନ ଜୀବିକା ଦୋଛକିରେ ମଣିଷ, ତ୍ରିନାଥଙ୍କୁ ଜଗନ୍ନାଥ ଭରସା। କେବଳ ପାଣି ପିଇ 5 ଦିନ ହେଲା ଚାଲି ଚାଲି ବିଜୟୱାଡ଼ାରୁ ବାହୁଡ଼ିଛନ୍ତି ତେଲକୋଇ। ଅନ୍ୟ ଉପାୟ ନ ପାଇ ଡହ ଡହ ଖରାରେ ଦିଲ୍ଲୀରୁ ୟୁପି ବାହୁଡ଼ିଛନ୍ତି ଶହ ଶହ ଶ୍ରମିକ। ସଞ୍ଜବେଳା କଟକ ଭୁବନେଶ୍ୱରରେ କାଳବୈଶାଖୀ। କଟକରେ ଝଡ଼ ତୋଫାନ ଓ ବର୍ଷାରେ କ୍ଷୟକ୍ଷତି। ଏବଂ ଆଗେଇ ଚାଲିଛି ରଥ ନିର୍ମାଣ। ଆଜି ତୃତୀୟ ଦିନରେ ନିର୍ମାଣ ହେଲା ତୁମ୍ବ ବିନ୍ଧ ଗୁଜ। ଥର୍ମାଲ ସ୍କ୍ରିନିଂ ପରେ ରଥଖଳାକୁ ପ୍ରବେଶ। ଆଜିଠାରୁ 3ଟି ଭକ୍ତ ନିବାସରେ ରହିବେ ସମସ୍ତ ସେବକ। ସେପଟେ ଖୋର୍ଦ୍ଧା ରାଉତପଡ଼ାରେ ତିଆରି ଚାଲିଛି ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର।